ଆଜି ବିଶ୍ୱ ବିଜ୍ଞାନ କ୍ଷେତ୍ରରେ ଦ୍ରୁତ ଗତିରେ ଅଗ୍ରଗତି କରୁଛି, ଯେଉଁଥିପାଇଁ ଆମ ଚାରିପାଖରେ ଥିବା ଜିନିଷଗୁଡ଼ିକ ବିଷୟରେ ସଚେତନତା ବୃଦ୍ଧି ପାଇଛି ଏବଂ ସୁବିଧା ହେଉଛି। ବର୍ତ୍ତମାନ ଏଭଳି ପରିସ୍ଥିତିରେ ମଣିଷ ବ୍ରହ୍ମାଣ୍ଡର ପ୍ରତ୍ୟେକ କୋଣରେ ପହଞ୍ଚିବାକୁ ଚେଷ୍ଟା କରୁଛି, ଯେଉଁଥିରେ ସଫଳତା ମଧ୍ୟ ଧୀରେ ଧୀରେ ହାସଲ କରୁଛି। ଏହି କ୍ରମରେ ବୈଜ୍ଞାନିକମାନେ ବର୍ତ୍ତମାନ ଏକ ଗ୍ରହ ପାଇଛନ୍ତି, ଯେଉଁଠାରେ ପୃଥିବୀ ପରି ଜୀବନର ସମ୍ଭାବନା ପ୍ରକାଶ କରାଯାଉଛି। ବୈଜ୍ଞାନିକମାନେ ଦୀର୍ଘ ଦିନ ଧରି ପୃଥିବୀ ପରି ଗ୍ରହ ଖୋଜୁଥିଲେ। ବର୍ତ୍ତମାନ ବୈଜ୍ଞାନିକମାନେ ବହୁ ସଫଳତା ପାଇଛନ୍ତି ଏବଂ ସାଧାରଣ ଜନତାଙ୍କ ପାଇଁ ଏହା ଏକ ଆଶ୍ଚର୍ଯ୍ୟଜନକ ଖବର। ବ୍ରହ୍ମାଣ୍ଡରେ ଏକ ନୂତନ ସୁପର ଆର୍ଥ ଆବିଷ୍କୃତ ହୋଇଛି। ଏହି ସୁପର ପୃଥିବୀର ନାମ ହେଉଛି ST 20794d। ଏହା ମଧ୍ୟ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଏହାର ଦୂରତା ମଧ୍ୟ ଅଧିକ ନୁହେଁ ଏବଂ କେବଳ 20 ଆଲୋକ ବର୍ଷ ଦୂରରେ ବୋଲି କୁହାଯାଏ। ଏହା ଅଞ୍ଚଳ ବିଷୟରେ କହିବାକୁ ଗଲେ ଏହା ପୃଥିବୀଠାରୁ 6 ଗୁଣ ବଡ଼ ଏବଂ ଏହାର ସୂର୍ଯ୍ୟ ଭଳି ଏକ ଉଜ୍ଜଳ ତାରା ମଧ୍ୟ ଅଛି। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଏହି ସ୍ଥାନର ବାୟୁମଣ୍ଡଳରୁ ଏହା ଅନୁମାନ କରାଯାଇପାରେ ଯେ ଏଠାରେ ତରଳ ଜଳ ଏବଂ ଜୀବନର ସମ୍ଭାବନା ଥାଇପାରେ। କିନ୍ତୁ ଜୀବନ କ'ଣ ହେବ ସେ ବିଷୟରେ ଅଧିକ ଅଧ୍ୟୟନ ନକରି ପୂର୍ବାନୁମାନ କରାଯାଇପାରିବ ନାହିଁ। ଅକ୍ସଫୋର୍ଡ ୟୁନିଭର୍ସିଟିରେ ଜଡ଼ିତ ଡକ୍ଟର ମାଇକେଲ କ୍ରେଟିଙ୍ଗର ତାଙ୍କ ବିଶ୍ଳେଷଣରେ କହିଥିଲେ ଯେ ସେ ଷ୍ଟାରଲାଇଟ୍ ସ୍ପେକ୍ଟ୍ରମରେ ପର୍ଯ୍ୟାୟକ୍ରମେ ପରିବର୍ତ୍ତନକୁ ଦେଖିଛନ୍ତି, କିନ୍ତୁ ଦୁର୍ବଳ ସଂକେତ ହେତୁ ଏହି ଅବସ୍ଥାନ ଏବଂ ଅସ୍ତିତ୍ୱ ସ୍ପଷ୍ଟ ଭାବରେ ପ୍ରକାଶ ହୋଇପାରିଲା ନାହିଁ। ତେଣୁ ଏହାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବାକୁ ତତ୍ପରତା ନାହିଁ। ବୈଜ୍ଞାନିକମାନେ କେବଳ ଏହି ସୁପର ଆର୍ଥର ଆବିଷ୍କାରରେ ଖୁସି ନୁହନ୍ତି ଯେ ଆମ ପୃଥିବୀ ପରି ଏକ ଗ୍ରହ ମିଳିଛି, କିନ୍ତୁ ଏହି ଆବିଷ୍କାର ବୈଜ୍ଞାନିକଙ୍କ ଦାବିକୁ ଆହୁରି ଦୃଢ଼ କରିଦେଇଛି ଯେ ପୃଥିବୀ ବ୍ୟତୀତ ଅନେକ ଗ୍ରହରେ ଜୀବନର ସମ୍ଭାବନା ଥାଇପାରେ। ବୈଜ୍ଞାନିକମାନେ ଏହି ଆବିଷ୍କାରରେ କହିଛନ୍ତି ଯେ ଏହା କେବଳ ଗୋଟିଏ କିମ୍ବା ଗୋଟିଏ ଆବିଷ୍କାର ଆଧାରରେ ନିଶ୍ଚିତ ହୋଇନାହିଁ, ମାତ୍ର ବର୍ଷ ବର୍ଷ ଧରି ଅନୁସନ୍ଧାନ ପରେ ଏହା ସତ୍ୟ ପ୍ରମାଣିତ ହୋଇଛି ଯେ ପୃଥିବୀଠାରୁ ମାତ୍ର 20 ଆଲୋକ ବର୍ଷ ଦୂରରେ ଏକ ସୁପର ପୃଥିବୀ ଅଛି। ଏହି ସଫଳତା ସହିତ ବୈଜ୍ଞାନିକମାନେ ବହୁତ ଉତ୍ସାହିତ। ଡକ୍ଟର କ୍ରିଟିଙ୍ଗର ଏହି ଅବସରରେ କହିଥିଲେ, ସ୍ୱାଭାବିକ ଭାବରେ ମୋ ପାଇଁ ଏହା ଅତ୍ୟନ୍ତ ଆନନ୍ଦଦାୟକ ଖବର ଯେ ଏହିପରି ମଧ୍ୟ ଗ୍ରହ ମଧ୍ୟ ବିଦ୍ୟମାନ ଅଛି, ତାହା ମଧ୍ୟ ଏହା ମାତ୍ର 20 ଆଲୋକ ବର୍ଷ ଦୂରରେ। ବର୍ତ୍ତମାନ ଏହାକୁ ସ୍ୱତନ୍ତ୍ର ମିଶନ ଅଧୀନରେ ସ୍ପେସ୍ ମିଶନକୁ ଅନୁସନ୍ଧାନ କରିବାକୁ ପଠାଯାଇପାରିବ। ଅନେକ ଜ୍ଞାନୀ ଏବଂ ଅଭିଜ୍ଞ ବୈଜ୍ଞାନିକମାନେ ମଧ୍ୟ ଏହାର ପୃଷ୍ଠଭୂମି ଏବଂ ଆକାର ଅନୁସାରେ ST 20794dକୁ ଅନନ୍ୟ ବୋଲି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।